ସମାଜସେବୀଙ୍କ ପକ୍ଷରୁ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରଠାରେ 500 ଲୋକଙ୍କ ପାଇଁ ଖାଦ୍ୟ ବଣ୍ଟନ। କିପ୍ ସ୍ମାଇଲିଂ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଅସହାୟଙ୍କ ମୁହଁରେ ହସ ଦେବାର ଛୋଟିଆ ପ୍ରୟାସ। ଆଜି କଟକର କ୍ୟାନ୍ସର ହସ୍ପିଟାଲରେ ଭାତ ଏବଂ ଡାଲମା ବଣ୍ଟନ କରାଯାଇଛି। ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ ଆଜି ଆହାର କେନ୍ଦ୍ର ଏବଂ ସମସ୍ତ ହୋଟେଲ ବନ୍ଦ ଥିବାରୁ ମେଡ଼ିକାଲରେ ଥିବା ଲୋକମାନେ ବହୁତ ହଇରାଣ ଖାଦ୍ୟ ପାଇଁ। ଏହାକୁ ନଜରରେ ରଖି ପ୍ରତ୍ୟେକ ରବିବାର ଭଳି ଏହି ରବିବାର ମଧ୍ୟ କ୍ୟାନ୍ସର ମେଡ଼ିକାଲ ଏବଂ ରାସ୍ତା କଡ଼ରେ ରହୁଥିବା ଅସହାୟ ପାଖାପାଖି 500 ଲୋକଙ୍କୁ ରନ୍ଧା ଖାଦ୍ୟ ତଥା ଭାତ ଏବଂ ଡାଲମା ବଣ୍ଟନ କରାଯାଇଥିଲା। ଧନ୍ୟବାଦ କେଏସ୍ସିଟି ପରିବାରର ସମସ୍ତ ସଦସ୍ୟ ଏବଂ ସହଯୋଗ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ, କାରଣ ଆପଣମାନଙ୍କ ସାହାଯ୍ୟ ଏବଂ ସହଯୋଗ ପାଇଁ ଆମ୍ଭେମାନେ ଏହିପରି ସେବା କରିପାରୁଛୁ। କଟକରୁ ପ୍ରୀତିରଞ୍ଜନ ଖଟୁଆଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।